ନୂଆ ସଂସାର ଆରମ୍ଭ କରିବା ପୂର୍ବରୁ ସଂସାର ଛାଡ଼ିଲେ। ଭାଲେଣ୍ଟାଇନ୍ ଡେ ପୂର୍ବରୁ ଚାଲିଗଲା ନବଦମ୍ପତିଙ୍କ ଜୀବନ। ଦୁର୍ଘଟଣା ନେଇଛି 2 ଦିନ ତଳେ ବିବାହ କରିଥିବା ନବଦମ୍ପତିଙ୍କ ଜୀବନ। ବ୍ରହ୍ମପୁର ଗୋଳନ୍ଥରା ଥାନା ଆଗରେ ଗତକାଲି ଏହି ଦୁର୍ଘଟଣା ଘଟିଥିଲା। ବାଇକ୍ ଯୋଗେ ବ୍ରହ୍ମପୁର ଆସୁଥିବା ବେଳେ ସାମ୍ନା ପଟରୁ ଧକ୍କା ଦେଲା ଟ୍ରାକ୍ଟର। ମୃତକ ହେଲେ ବ୍ରହ୍ମପୁରର CH Prabalika ଏବଂ ଇଚ୍ଛାପୁରର ଜି ବେଣୁ। ଗତ 10 ତାରିଖରେ ବିବାହ କରିଥିଲେ। କେତେ ସ୍ୱପ୍ନ ଦେଖିଥିଲେ, ପରସ୍ପର ହାତ ଧରି 7 ଜନ୍ମର ସାଥୀ ହେବେ। ସେମାନେ କ'ଣ ଜାଣିଥିଲେ ଏମିତି ସେମାନଙ୍କର ମୃତ୍ୟୁ ହେବ? ଏ ଘଟଣା ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଜି ବେଣୁ ଏବଂ CH Prabalika bike ଯୋଗେ ବ୍ରହ୍ମପୁର ଆସୁଥିବା ବେଳେ ଗୋଳନ୍ଥରା ଥାନା ସମ୍ମୁଖରେ ବୁଲାଣିରେ ସାମ୍ନା ପଟରୁ ଆସୁଥିବା ଟ୍ରାକ୍ଟର ବାଇକ୍କୁ ଧକ୍କା ଦେଇଥିଲା। ଉଭୟଙ୍କୁ ଗୁରୁତର ଭାବରେ MKCG ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଉଭୟଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଫେରାର ଅଛି ଟ୍ରାକ୍ଟର ଡ୍ରାଇଭର। ଗୋଳନ୍ଥରା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ଆମର ସୀମାଞ୍ଚଳରେ ବାହାଘର ହେଇଥିଲା। ସୀମାଞ୍ଚଳରୁ ଆଇଲୁ ଶନିବାର ରାତିରେ। ରାତିରେ ତାଙ୍କ ଇଚ୍ଛା ଘରରେ ଓହ୍ଲିକରି ତାଙ୍କେ ତାଙ୍କ ଘରରେ ପଳେଇଲା। ଯୋଡ଼ା ପୋଡ଼ା। ହଁ, ରବିବାର ଭୋଜି କଲା ପିଲାଟା। ରବିବାର ଭୋଜି କଲେ, ସୋମବାର ଆମେ ଘରକୁ ଆଣିଲୁ ତାଙ୍କ ଦୁଇ ଜଣଙ୍କୁ ଆଣିକିରି ଘରେ ଏଇଟା କରିବା ପାଇଁ। ଘରେ ଆସିକିରି କ'ଣ ଗୋଟେ ଦିନ ରଖିବୁ, ତାପରେ ପର୍ଯ୍ୟନ୍ତ ପଠାଇବ ବୋଲିକି ଆଇଲା। ଆସୁ ଆସୁ ଏଇଟା ହେଇଗଲା।
ବ୍ରହ୍ମପୁର ରିପୋର୍ଟର ମାନସ ବିଶୋଇ ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଆରମ୍ଭ ନ ହେଉଣୁ ସବୁକିଛି ଯେମିତି ଶେଷ ହୋଇଗଲା, ଇଏ ହୃଦୟ ବିଦାରକ ଖବର ସାମ୍ନାକୁ ଆସିଛି ମାନସ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ସଂସାର ଆରମ୍ଭ କରିବାରୁ ଉଭୟ ଦମ୍ପତି ଜୀବନ ହାରିଦେଲେ। ଗତକାଲି ସନ୍ଧ୍ୟାରେ ଇଚ୍ଛାପୁରରୁ ଫେରୁଥିବା ବେଳେ ନବବିବାହିତ ଦମ୍ପତିଙ୍କର ଦୁର୍ଘଟଣାରେ ପ୍ରାଣହାନି ଘଟିଛି। ଯେହେତୁ ଯେ ଯୁବତୀ ରହିଛନ୍ତି ସେ ବ୍ରହ୍ମପୁର ଗୌଡ଼ ସାହିର ଏବଂ ଯେ ପୁଅ ରହିଥିଲେ ସେ ଇଚ୍ଛାପୁରର, ଏବଂ ଉଭୟ ବିଶାଖାପାଟଣାରେ ଶୁକ୍ରବାର ଦିନ ବିବାହ ଉତ୍ସବ ମଧ୍ୟ ସମ୍ପନ୍ନ ହୋଇଥିଲା ଏବଂ ହସଖୁସିରେ ଭୋଜି ଭାତର ଜମିଥିଲା। ଏବଂ ଦେଖନ୍ତୁ, 2 ଦିନ ବିତିନି ତାଙ୍କର ପ୍ରାଣହାନି ହୋଇଥିଲା। ଯେତେବେଳେ ଆମେ ତାଙ୍କର ଯୁବତୀଙ୍କର ସାହିରେ ମଧ୍ୟ ଅଛି, ସାହିରେ ମଧ୍ୟ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହେଇଛି, ଯେହେତୁ ଅକାଳରେ ଦୁଇ ଜଣଙ୍କର ପ୍ରାଣହାନି ହୋଇଛି। ଆମେ ସାହି ବାସିନ୍ଦାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ ମା, 2 ଦିନ ତଳେ ସେମାନଙ୍କର ବାହା ହେଇଥିଲା, କେମିତି ଥିଲେ ସେ, କେମିତି ବିବାହ ଉତ୍ସବ ସମ୍ପନ୍ନ?
ବହୁତ ଭଲ ଥିଲା ବିବାହ, ଖୁସି ଆନନ୍ଦରେ ବାହାଘର କଲେ। ତାପରେ ଭୋଜି ଭାତ ଇଏ କରିକିରି ଗଲେ ସୀମାଞ୍ଚଳ ବାହା ହେବା ଲାଗି। ବାହା ହେଇକିରି ସିଆଡ଼େ ରିଟର୍ଣ୍ଣ ସେଇଠି ଯାଇଥିଲେ। ତାଙ୍କ ମଉସା ମାଉସୀ ତାଙ୍କ ଘରକୁ ଯାଇଥିଲେ କାଲି କୁଠାମଡ଼ିଆକୁ ଡାକିବା ଲାଗି। ଡାକିକିରି ନେଇକିରି ଆସିଲା ବେଳେ ବାଟରେ ଦୁର୍ଘଟଣା ଘଟିଲା। ଘଟିଲା ପରେ ତାଙ୍କର ଫୋନ୍ କରିକିରି ଇଏ କଲେ। ତାପରେ ଆମ ସାହିର ତାଙ୍କର ମାମୁଁ ମାଇଁ, ମଉସା ମାଉସୀ ସବୁ, ମଉସା ମାଉସୀ ସେଇଠି ଥିଲେ, ମାମୁଁ ମାଇଁ ଏମାନେ ବାହାରିଲେ, ଦୁଇ ମାମୁଁ ମାଇଁ, ଆଉ ଥରେ ଆମ ପୁଅ ଆଉ ଦୁଇଟା ପୁଅର ସାଙ୍ଗ ଦୁଇଟା ବାହାରିକିରି ସବୁ ଯାଇକିରି ମେଡ଼ିକାଲରେ ଇଏ କଲେ। ଆଉ ତାଙ୍କେ ଏବେ 2 ବର୍ଷ ହେଲା ଆସିଥିଲେ। ବହୁତ ଭଲ ପରିବାର ବି ଭଲ, ଝିଅ ବି ବହୁତ ଭଲ। ଝିଅର ବି ଏମିତି ଏତେ ଭଲ ଝିଅ, ମାନେ ଆମ ସାହି ଲୋକ ଭୁଲି ପାରୁନାହାନ୍ତି। କାଲି ସବୁ ଶୁଣିକିରି ବହୁତ ଦୁଃଖ କରିକିରି ବହୁତ କାନ୍ଦ ବୋବା ବହୁତ କଲେ। ଆଉ କ'ଣ କରିବ, ନୂଆ ଜୀବନ ଗଢ଼ିବାକୁ ଇଏ କରୁଥିଲେ, ତାଙ୍କର ଭଗବାନ କଟେଇ ଦେଲା କାଲି ବୋଲି ବହୁତ ସେ ବହୁତ ଦୁଃଖ ଲାଗିଲା। ତାଙ୍କେ କିଛି ସଂସାର କିଛି ଜାଣିପାରିଲେନି, ସଂସାର କେମିତି ଆର ନୂଆ ଜୀବନରେ ତାଙ୍କେ ଇଏ କରିପାରିଥାନ୍ତେ। ଆମେ ସବୁ ଏବେ ସେଇଟା ବହୁତ ଦୁଃଖ କରୁଛୁ। ଆଉ କ'ଣ?
ନିଶ୍ଚୟ ଦେଖନ୍ତୁ, ନୂଆ ସଂସାର ଗଢ଼ିବା ପୂର୍ବରୁ ତାଙ୍କର ଜୀବନ ହାନି ହେଇଥିଲା।
ବିଲକୁଲ ମାନସ, ସବୁଠି ଶୋକର ଛାୟା ଖେଳିଯାଇଛି ଏବଂ ପରିବାର ବର୍ଗ ହୁଅନ୍ତୁ ଏବଂ ଯେଉଁମାନେ ସମ୍ପର୍କୀୟ ରହିଛନ୍ତି, ପଡ଼ୋଶୀ ମଧ୍ୟ ରହିଛନ୍ତି, ସମସ୍ତେ ୟାକୁ ଗ୍ରହଣ କରିପାରୁନାହାନ୍ତି ଏବଂ ଏ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ବାହାଘରର 2 ଦିନ ପରେ ଏଭଳି ଦୁର୍ଘଟଣା ଏବଂ ଏ ଦୁହିଁଙ୍କର ଜୀବନ ଚାଲିଯିବା ବେଶ ହୃଦୟ ବିଦାରକ ଏବଂ ଦୁଃଖଦ ଘଟଣା। ଧନ୍ୟବାଦ ମାନସ, ଆପଣଙ୍କ ସବିଶେଷ ସୂଚନା ପାଇଁ।